ଗୋଟିଏ ଗାଁରେ ସିକୁ ବୋଲି ବଗଟିଏ ଥିଲା। ସେ ଗୁପଚୁପ ବେପାର କରୁଥିଲା। ସିକୁ ଗୁପଚୁପ ବେପାର କରି ବହୁତ ରୋଜଗାର କରୁଥିଲା। କିଛି ଦିନ ପରେ ସିକୁର ଲୋଭ ବଢ଼ିଗଲା। ସେ ଗୁପଚୁପର ଦାମକୁ ବଢ଼େଇ ଦେଲା। ସେଥିପାଇଁ ଲୋକ ସଂଖ୍ୟା ଟିକେ କମିଗଲେ ଖାଇବା ପାଇଁ। ଏମିତି ଧୀରେ ଧୀରେ ବହୁତ କମିଗଲେ। ବଗର ବହୁତ କ୍ଷତି ହୋଇଲା। ଏମିତି ଭାବି ଭାବି ବହୁତ ମନ ଦୁଃଖ କଲା। ଗୋଟିଏ ଦିନ ବଗର ସାଙ୍ଗ କାଉ ଦେଖିବାକୁ ଆସିଲା।
କଣ ହେଲା ସାଙ୍ଗ, ଏମିତି ମନ ଦୁଃଖ କରି ବସିଛ?
ତୁମର ତ ଏତେ ବଡ଼ ଦୁଃଖ ନହେଲେ ତୁମେ ମନ ଦୁଃଖ କରି ବସ ନାହିଁ। ଏମିତି ତ କିଛି ଗୋଟେ ହୋଇଛି। ତୁମେ ଯଦି ମୋତେ କହିବ, ମୁଁ ହୁଏତ କିଛି ସାହାଯ୍ୟ କରିପାରିବି। ମୁଁ ବହୁତ ଦୁଃଖରେ ଅଛି ସାଙ୍ଗ। କିଛି ଦିନ ହେଲାଣି ମୋର ବେପାର ଠିକ୍ ସେ ଚାଲୁନାହିଁ। ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ମୁଁ ଯେମିତି କହିବି ତୁମେ ସେମିତି ଯଦି କରିବ, ତୁମର ବେପାର ଭଲରେ ଚାଲିବ। କିନ୍ତୁ ସେଥିରୁ ମୋତେ କିଛି ଦେବାକୁ ପଡ଼ିବ। ହଁ, ନିଶ୍ଚୟ ଦେବି। ମୋତେ ପ୍ରଥମେ କୁହ କ'ଣ କରିବାକୁ ହେବ। ତୁମେ ମୋ ସହିତ ଜଙ୍ଗଲକୁ ଚାଲ। ସେଠାରେ ବହୁତ ସାରା ଚଢ଼େଇଙ୍କର ଅଣ୍ଡା ମିଳିବ। ତୁମେ ଗୁପଚୁପ ସାଙ୍ଗରେ ଅଣ୍ଡା ବି ବିକ୍ରି କରି ତୁମର ବହୁତ ଲାଭ ମିଳିବ। ଗୁପଚୁପ ସାଙ୍ଗରେ ଅଣ୍ଡା ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ତୁମର ବହୁତ ସାରା ଲାଭ ହୋଇବ। ତୁମେ କହିଥିବା କଥା ମୋତେ ବହୁତ ଭଲ ଲାଗିଲା। ମୁଁ ନିଶ୍ଚୟ ଏମିତି କାମ କରିବି। କାଲିଠାରୁ ଆମେ ଦୁଇ ଜଣ ମିଶିକି କାମ କରିବା। ଦୁଇ ଜଣ ନୂଆ ବେପାର କରିବା ପାଇଁ ଚଢ଼େଇମାନଙ୍କର ଅଣ୍ଡାକୁ ଚୋରି କରି ଗୁପଚୁପ ସହିତ ମିଶାଇକି ଲୋକମାନଙ୍କୁ ଖାଇବାକୁ ଦେଲେ। ଗୁପଚୁପର ସ୍ୱାଦ ଆଗଠାରୁ ବହୁତ ବଢ଼ିଗଲା। ଲୋକମାନଙ୍କର ଗୁପଚୁପ ଖାଇବା ପାଇଁ ଠେଲାରେ ଭିଡ଼ ଜମିଲା। ଏମିତି ବଗର ବେପାର ଆଗ ପରି ବହୁତ ଭଲରେ ଚଲିଲା। ସେଇପଟେ ଜଙ୍ଗଲର ଚଢ଼େଇମାନେ କିଛି ଜାଣିପାରୁନଥିଲେ ବସାର ଅଣ୍ଡା କୁଆଡ଼େ ଯାଉଥିଲା। ଚଢ଼େଇମାନେ ବହୁତ ହଇରାଣ ହୋଇଯାଉଥିଲେ। ଗୋଟିଏ ଦିନ ରିକି ଚଢ଼େଇ ବଗ ଓ କାଉର ଅଣ୍ଡା ଚୋରି କରିବାର ଦେଖିଦେଲା।
ହେ ଭଗବାନ, ଏଇ ଦୁଇ ଜଣଙ୍କର କାମ ଏଇଟା। ମୁଁ ତୁମ ଦୁଇ ଜଣଙ୍କୁ ଦେଖି ସାରିଲିଣି। ଦେଖ ମୁଁ ଏବେ କଣ କରୁଛି। ତୁମ ଦୁଇ ଜଣଙ୍କୁ ସମସ୍ତଙ୍କର ଆଗରେ କ୍ଷମା ନ ମଗାଉଛି ତ ତାହେଲେ ମୋ ନାଁ ରିକି ଚଢ଼େଇ ନାହିଁ।
ତାର ପରଦିନ ଦୁଇ ଜଣ ଗୁପଚୁପ ବିକୁଥାନ୍ତି। ରିକି ଚଢ଼େଇ ତାଙ୍କ ପାଖକୁ ଗଲା ଆଉ ଅଜଣା ଭଳି ତାଙ୍କ ସହିତ କଥା ହୋଇଲା। ତୁମେ ଦୁଇ ଜଣ ଗୁପଚୁପ ଭଲରେ ବନାଉଛ, ବହୁତ ଭଲ ଲାଗୁଛି। ତୁମେମାନେ ମୋତେ କହିବ କି ଗୁପଚୁପ କେମିତି ବନାଉଛ? ଆମେ ଗୁପଚୁପ କେମିତି ବନାଉଛୁ କେମିତି କହିପାରିବୁ? ଆମର ବେପାର କ୍ଷତି ହୋଇବ ନା। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏହି କଥା ଆମକୁ ପଚାରନ୍ତୁ ନାହିଁ।
ହେଉ, ଠିକ୍ ଅଛି ସାଙ୍ଗ, ଜଙ୍ଗଲର ସବୁ ଚଢ଼େଇ ଆସି ଯାଆନ୍ତୁ, କହିବ ତୁମେ ଏହିସବୁ କେମିତି ବନାଉଛ।
ଜଙ୍ଗଲର ସବୁ ଚଢ଼େଇ ସେଠାରେ ପହଞ୍ଚି ଯାଇଥିଲେ। ଆମେ ତୁମକୁ ବହୁତ ଭଲ ବୋଲି ଭାବୁଥିଲୁ, ହେଲେ ତୁମେ ବେପାରରେ ଲାଭ ପାଇବା ପାଇଁ ଲୋଭରେ ଆମ ଅଣ୍ଡାକୁ ଚୋରି କରି ଆମକୁ ଖୁଆଇଦେଲ। ଆମେ ତୁମକୁ ଛାଡ଼ିବୁ ନାହିଁ। ଏହିସବୁ କହି ସବୁ ଚଢ଼େଇ ଦୁଇ ଜଣଙ୍କୁ ବହୁତ ମାରିଲେ।
ଏଇ ଦୁଇ ଜଣଙ୍କର ମୃତ ଶରୀରକୁ ଗାଁରେ ଝୁଲାଇ ଦିଅ।
ଗାଁର ସମସ୍ତଙ୍କୁ ଜଣା ପଡ଼ିବ ଯେ ଯିଏ ବି ଏମିତି କାମ କରିବ, ଏହି ଦୁଇ ଜଣଙ୍କର ଭଳି ସଜା ପାଇବ। ଜାଣିବେ ଯେ ଯାହା ଛୁଆ ସହିତ ଏମିତି କାମ କଲେ ଏମିତି ସଜା ପାଇବ। ଗାଁର ସରପଞ୍ଚ କହିବାରୁ ଗାଁର ସବୁ ଚଢ଼େଇ ସେଇ ଦୁଇ ଜଣଙ୍କର ମୃତ ଶରୀରକୁ ଗଛରେ ଓଲଟା ଝୁଲାଇ ଦେଲେ। ସେଇ ଦିନଠାରୁ ଗାଁର କୌଣସି ଚଢ଼େଇ ବି ଏମିତି କାମ କରିବାକୁ ଡରୁଥିଲେ। ଏମିତି ଭୁଲ କାମ କଲେ ଆମକୁ ବି ଏମିତି ସଜା ମିଳିବ ବୋଲି ଭାବୁଥିଲେ।
ମୋ ପାଇଁ ବିଚରା ଦୁଇ ଜଣଙ୍କର ଜୀବନ ବଲି ପଡ଼ିଗଲା। କିଏ ଜାଣେ କାହିଁକି ମୋତେ ବହୁତ ଖରାପ ଲାଗୁଛି।
ଏହିସବୁ କଥା ରିକି ଚଢ଼େଇ ବସି ଭାବୁଥାଏ। ସେତେବେଳକୁ ମିକି ଚଢ଼େଇ ତା ପାଖକୁ ଆସି କହିଲା,
କ'ଣ ହେଲା ସାଙ୍ଗ, ଆଜି ଯାହା ସବୁ ଘଟିଲା ତା କଥା ଭାବୁଛ? ହଁ ସାଙ୍ଗ, ମୋ ପାଇଁ ତାଙ୍କର ଜୀବନ ଆଜି ଚାଲିଗଲା।
ତୁମେ ଏହି ଦୁଇ ଜଣଙ୍କର ମୃତ ଦେଖି ଦୁଃଖରେ ଅଛ, ହେଲେ ତୁମେ ଭାବୁନାହିଁ କି ଯେଉଁମାନେ ଏ ଦୁନିଆକୁ ଦେଖି ନାହିଁ, ଅଣ୍ଡାରୁ ବାହାରକୁ ବାହାରୁ ନଥାଇ ମାରିଦେଉଥିଲେ, ଗୋଟିଏ ମାଆର ପାଖରୁ ଛୁଆକୁ ଅଲଗା କରିଦେଉଥିଲେ। ଠିକ୍ ହୋଇଛି, ଏମାନଙ୍କୁ ମରଣ ହୋଇଛି। ଭଗବାନ ଏମାନଙ୍କୁ ଏହି କାମର ସଜା ଦେଇଛନ୍ତି।
ତୁମେ ଠିକ୍ କହୁଛ ସାଙ୍ଗ।
ଏମିତି କହି ରିକିକୁ ମିକି ଚଢ଼େଇ ବୁଝାଇଲା। ଏମିତି କିଛି ଦିନ ବିତିଗଲା ପରେ ମିକି ଗୁପଚୁପ ବେପାର କରିବା ପାଇଁ ଭାବିଲା। ଜଙ୍ଗଲରେ ଗୋଟିଏ ଗୁପଚୁପ ଠେଲା ହେବାରୁ ରିକି ଚଢ଼େଇର ବେପାର ଭଲରେ ଚଲିଲା। ରିକି ଲୋଭ କଲା ନାହିଁ। ତାହାର ମନ ବଦଳାଇବା ପାଇଁ କେତେ ଚଢ଼େଇ କେତେ କଥା କହୁଥିଲେ, ହେଲେ ରିକି କାହାର କଥା ଶୁଣୁନଥିଲା।
ମୁଁ ତୁମ ସମସ୍ତଙ୍କୁ କହୁଛି ସାଙ୍ଗମାନେ, ଗୋଟିଏ ଭୁଲ ପାଇଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମୁଁ ଏହି ଭୁଲ କରିବି ନାହିଁ। ଯଦି ମୁଁ ଏମିତି ଭୁଲ କରିବି, ମୋର ବଲି ଚଢ଼ିଗଲେ ମୋର ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଯଦି ଭଗବାନଙ୍କ ଦୟାରୁ ସେସବୁ ଭଲ ଚାଲୁଛି, ମୁଁ ଏମିତି ଖରାପ କାମ କରିବି ନାହିଁ। ଦୟାକରି ମୋତେ ଏମିତି କାମ କରିବାକୁ କୁହନ୍ତୁ ନାହିଁ।
ରିକି ଚଢ଼େଇର କଥା ଶୁଣି ସେଇଠାରୁ ସବୁ ଚଢ଼େଇ ଭାଗିଲେ। ଏହିପରି ରିକି ଚଢ଼େଇର ମନ ବଦଳାଇବା ପାଇଁ ବହୁତ ଚେଷ୍ଟା କଲେ ଚଢ଼େଇମାନେ, ହେଲେ ରିକି ଚଢ଼େଇ କେବେ ବି ଭୁଲ କାମ କରିଲା ନାହିଁ। ତାପରେ ରିକି ଚଢ଼େଇ ଗୋଟିଏ ନୂଆ ହୋଟେଲ ଖୋଲିଲା ଆଉ ଖୁସିରେ ଚଲିଲା।